ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ update. Board of Secondary Education Odisha କଟକଙ୍କ ତରଫରୁ ନୋଟିଫିକେସନ୍ 2222, 7/10/23ରେ ରହିଛି। Uploading of internal assessment, aspirational component marks for class X HSC 2024। ଦଶମ ଶ୍ରେଣୀର ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଅପଲୋଡ଼ ହେବ। It is for information of all concerned that online uploading of marks for class X HSC internal assessment aspirational component will be done 10/10ରୁ 20/10 ପର୍ଯ୍ୟନ୍ତ ହେବ। ବୋର୍ଡ଼ ୱେବସାଇଟ୍ରେ ଷ୍ଟେପ୍ସ ବାଇ ଷ୍ଟେପ୍ ଯେଉଁଟାକ ରହିଛି ଗାଇଡ଼ଲାଇନ୍, ଇନଷ୍ଟ୍ରକ୍ସନ୍, ସେଗୁଡ଼ିକ ମଧ୍ୟ ବୋର୍ଡ଼ରେ ଉପଲବ୍ଧ ଅଛି ଏବଂ ଏହା 24 ଘଣ୍ଟିଆ ନୁହେଁ, 6ଟାରୁ ସକାଳ 6ରୁ ରାତି 8 ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ ସାଇଟ୍ ଏଇସବୁ ଦିନମାନଙ୍କରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏସବୁ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖାମଖିଆଲ ବରଗଡ଼ ଶିକ୍ଷା ବିଭାଗ, ଡେପୁଟେସନ୍ ନା ବେପାର? ବରଗଡ଼ ଜିଲ୍ଲାରେ ଶିକ୍ଷା ବିଭାଗରେ ଏବେ ଅଧିକାରୀମାନଙ୍କର ରାଜ ଚାଲିଛି। ଯେ ଯେତେବେଳେ ଚାହିଁଲା ସେତେବେଳେ ଶିକ୍ଷକମାନଙ୍କୁ ଏଠାରୁ ସେଠାକୁ ପଠାଉଛି। ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ଆରମ୍ଭ କରି ବ୍ଲକ ଶିକ୍ଷାଧିକାରୀଙ୍କ ଯାଏଁ ମନମୁଖୀ ଶାସନ ଚାଲିଛି। କେତେକ ଶିକ୍ଷକ ଅଧିକାରୀମାନଙ୍କ ଦଲାଲି କରୁଥିବାରୁ ସଚ୍ଚୋଟ ଶିକ୍ଷକ ପେଶି ହେଉଛନ୍ତି। ଶିକ୍ଷକ ବଦଳି ଓ ଡେପୁଟେସନ ନେଇ କେତେଜଣ ଶିକ୍ଷକ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ଫଳରେ ଶିକ୍ଷା ବିଭାଗ କାଠଗଡ଼ାରେ ଠିଆ ହୋଇଛି। ଶିକ୍ଷା ବିଭାଗର ସୀମାନ୍ତ ଅଞ୍ଚଳକୁ କଳାପାଣି ଭାବେ ଧାରଣା ସୃଷ୍ଟି କରାଯାଇଛି। ତେଣୁ ସେହି ଅଞ୍ଚଳକୁ ଯିବାକୁ ଶିକ୍ଷକମାନେ ପସନ୍ଦ କରୁନାହାନ୍ତି। ସେମାନଙ୍କ ଭୟ, ଯିଏ ସେଠାକୁ ବଦଳି ଗଲା ସେ ଆଉ ଫେରିବା ଭୁଲିଯାଉ। ସୀମାନ୍ତ ଅଞ୍ଚଳରେ ଗୋଟିଏ ସ୍କୁଲରେ 10ରୁ 20 ବର୍ଷ ବାନ୍ଧି ହୋଇ ରହିଯାଉଛନ୍ତି। ନିଜ ଗାଁ ପାଖକୁ ଫେରିବା ସ୍ୱପ୍ନ ହୋଇଯାଉଛି। ପ୍ରଥମେ ଡେପୁଟେସନ ପାଇଁ ଅନଲାଇନ୍ ଆବେଦନ କରାଯାଉଛି, ପୁଣି ତାକୁ ରଦ୍ଦ କରାଯାଉଛି। ମାତ୍ର ଅଫଲାଇନ୍ ମାଧ୍ୟମରେ ପ୍ରଚୁର ଟଙ୍କା କାରବାର କରି ପୁଣି ଡେପୁଟେସନ କରାଯାଉଛି। ବର୍ଷେ 2 ବର୍ଷ ଚାକିରି କରିଥିବା ଶିକ୍ଷକଙ୍କୁ ମଧ୍ୟ ଡେପୁଟେସନ କରାଯାଇ ଇନଚାର୍ଜ ହେଡ଼ମାଷ୍ଟର କରାଯାଉଛି। ଡେପୁଟେସନ ଶିକ୍ଷକମାନଙ୍କ ହାତରେ ଆର୍ଥିକ କ୍ଷମତା ରହିବ ନାହିଁ ବୋଲି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ତାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଯେଉଁ ଶିକ୍ଷକମାନେ ଅଧିକାରୀଙ୍କ ସହ ସଲାସୁତୁରା କରି ସେମାନଙ୍କ ହାତ ଚିକ୍କଣ କରୁଛନ୍ତି, ସେହି ଶିକ୍ଷକଙ୍କୁ ମନପସନ୍ଦ ଜାଗାକୁ ଡେପୁଟେସନ ପଠାଯାଉଛି। କେତେକ ଅପର ପ୍ରାଇମେରୀ ସ୍କୁଲରେ କିଶୋର କିଶୋରୀ ବାଳିକାଙ୍କ ବିଭିନ୍ନ ଆବଶ୍ୟକତା ପାଇଁ ଅନ୍ତତଃ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି କରାନଯାଇ ଅନ୍ୟ କେତେକ ୟୁପି ସ୍କୁଲରେ 4ରୁ 5 ଜଣ ଶିକ୍ଷୟିତ୍ରୀ ଦିଆଯାଇଛି। ଫଳରେ ବାଳିକାମାନେ ସେମାନଙ୍କ ବ୍ୟକ୍ତିଗତ ସମସ୍ୟା ନେଇ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବାକୁ ସଙ୍କୋଚ କରୁଛନ୍ତି। ବରଗଡ଼ ଜିଲ୍ଲାରେ ଡେପୁଟେସନ ଓ ବଦଳି ଶିକ୍ଷା ବିଭାଗର ରୋଜଗାର ପନ୍ଥା ପାଲଟିଛି ବୋଲି କ୍ଷତିଗ୍ରସ୍ତ ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗର ଜଣେ ଅସାଧୁ ଅଧିକାରୀ ଏହି ଅନୈତିକ କାରବାରର କାର୍ପଟଦାର ପାଲଟିଥିବା ଓ ଦଲାଲ ଶିକ୍ଷକମାନଙ୍କ ମାଧ୍ୟମରେ ନିଜ ପକେଟ ଗରମ କରୁଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ଏହି ଅଧିକାରୀ ନିଜ ଏଭଳି କାରବାର ଯୋଗୁଁ ବହୁ ପୂର୍ବରୁ ବିବାଦୀୟ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏଇ ଚିଠିଟି ରହିଛି meeting urgent, Government of Odisha, Higher Education Department ତରଫରୁ 43,941, 9/10/23ରେ ରହିଛି ଚିଠିଟି। ପ୍ରତିଭା ସାହୁଙ୍କ ପାଖରୁ ଡାଇରେକ୍ଟର ହାୟର ସେକେଣ୍ଡାରୀ ଏଜୁକେସନକୁ ରହିଛି ଏବଂ ଡାଇରେକ୍ଟର ହାୟର ସେକେଣ୍ଡାରୀ ଓଡ଼ିଶା ଭୁବନେଶ୍ୱରକୁ ରହିଛି ଏବଂ ଏପଟେ ରହିଛି ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟରଙ୍କୁ, ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରଙ୍କୁ ରହିଛି ଚିଠିଟି। Meeting on power and function of common cadre section of Combined Educational Directorate and respective directors. କ'ଣ କ'ଣ ପାୱାର ଏବଂ ଫଙ୍କସନ୍ ରହିଛି, ସେଇ କଥା ବାବଦରେ ଆଲୋଚନା ରହିଛି। In inviting a reference to the subject cited above, I am directed to say that in pursuance to SME Department resolution number ରହିଛି 20,271, ଯେଉଁଟାକି 29/12/20ରେ ହେଇଥିଲା ଏବଂ ଅର୍ଡ଼ର ନମ୍ବର ରହିଛି 220/5/1/21ର, common cadre section functioning under the administrative control of erstwhile Director Higher Secondary Education has been transferred to the Directorate of Higher Secondary Education. ତ ନିଶ୍ଚିତ ଭାବେ ଦେଖନ୍ତୁ, ଟ୍ରାନ୍ସଫର ହେଇଛି ଭୁବନେଶ୍ୱର vide this department office order number ରହିଛି 3316 21/1/21ର ଏବଂ କରିଜେଣ୍ଡମ୍ ମଧ୍ୟ ଇସ୍ୟୁ ହେଇଛି 10/3/21ରେ regarding power, function, common cadre ବାବଦରେ। Due to some ambiguity in the aforesaid corrigendum, The Directorate of Higher Secondary Education, Odisha, Bhubaneswar has returned the claim of Sri Soubhaya Patnaik, late Hemant Kumar Patnaik, ex Chowkidar, DHE 2 Department, for his appointment under Rehabilitation Assistance Scheme. On examination, he is found to be ineligible for such appointment and the same has been intimated him by this department. Letter number ହେଇଥିଲା। ଗୋଟିଏ RS ସ୍କିମ୍ର କେସ୍ ପାଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ପଠାଯାଇଥିଲା, ତାହା ରିଟର୍ଣ୍ଣ ହେଇଥିଲା ଏବଂ ଭେରିଫିକେସନ୍ କଲା ପରେ ସେ ରିଜେକ୍ଟ ତାଙ୍କର ହେଇଥିଲା। ସେଥିପାଇଁ ସେ ଆଗ୍ରିଭ୍ଡ ହୋଇକି ଫାଇଲ୍ କରିଥିଲେ case 22 25551 before Honourable High Court. The Honourable High Court, without giving opportunity to the opposite party, dispose the case by their order number ଯେଉଁଟାକି 24/8/23ରେ ରହିଛି, directing the Director, Higher Secondary Education, take decision on petitioner claim for appointment under Rehabilitation Assistance Scheme. ତ ତାଙ୍କ ସପକ୍ଷରେ RS ସ୍କିମ୍ରେ ନିଷ୍ପତ୍ତି ନେବା ପାଇଁ କୁହାଯାଇଥିଲା, ଅପରଚ୍ୟୁନିଟି ନ ଦେଇ ହାୟର ଏଜୁକେସନ୍ ଡାଇରେକ୍ଟରଙ୍କୁ। In order to comply the order of Honorable High Court and to avoid any legal complicacy in common cadre issues, the Commissioner cum Secretary, Higher Education Department has desired to take up a meeting. Meeting ନେବା ପାଇଁ କହିଛନ୍ତି 11/10/23ରେ 10:30ରେ in the office chamber of Commissioner cum Secretary, Higher Education Department. You are therefore requested to attend the aforesaid meeting. ତ ଏଇ ଆମ୍ବିଗୁଇଟି ହଟାଇ ଦେବା ପାଇଁ ଦି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କର ନିର୍ଦ୍ଦେଶ ରହିଛି କମିଶନରଙ୍କର, ସେ ଗୋଟେ ମିଟିଂ ନେବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ନିଶ୍ଚିତ ଭାବେ କହି ରଖିବି, ରାଜେଶ କୁମାର ତାରିଣୀଙ୍କ ଠାରୁ ସୂଚନା ରହିଛି। I am at High Court. Honourable High Court quashed the clarification DEE 14/9/23 and order DEO and BOs to follow rule 15B. Rule 15B ରଙ୍ଗରେ ଲେଖାଯାଇଥାଇପାରେ, 15D, 15Dକୁ ହିଁ ଗୁରୁତ୍ୱ ମିଳୁଛି ଏବଂ 2019 କ୍ୟାଡ଼ର ରୁଲ୍କୁ ଫଲୋ କରି ଇଏ ପ୍ରମୋସନ୍ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ କୁହାଯାଇଛି। ହାଇକୋର୍ଟଙ୍କ ତରଫରୁ ଯାହା ଏ ମେସେଜ୍ ଆସିଛି, ଯାହା ଭାଇରାଲ୍ ହେଉଛି, ତାହା ହିଁ ମୁଁ କହିବାକୁ ଚାହୁଁଛି। ତ ନିଶ୍ଚିତ ଭାବେ ଯେଉଁଟାକି 15D ଆପଣମାନେ ଦେଖିପାରିବେ, 97 କ୍ୟାଡ଼ର ରୁଲ୍ର ମେନସନ୍ ହେଇଛି, 19 କ୍ୟାଡ଼ର ରୁଲ୍ରେ 15D ନାହିଁ, ଆମେଣ୍ଡେଡ଼ ହେଇଛି 19 ରୁଲ୍ଟି। ତ ଆପଣମାନଙ୍କର ଦେଖିବେ 15D ତ କ'ଣ ରହିଛି? ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ ହେବ। କେଉଁଥିରେ ନା ଗୋଟିଏ ରହିଛି ମେଟ୍ରିକ୍ ସିଟି, +2 ସିଟି ଏବଂ ଅନ୍ୟଟି ରହିଛି BA BEd, BSc BEd, BCom BEd. ତ ଏ ଦେଖିପାରୁଥିବେ ଦୁଇଟି ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ। ତ ଏଥିରେ କ'ଣ ଲାଭ ହେବ ଏବଂ କାହାର ଲାଭ ହେବ, ତାହା ସମୟ କହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନୋଟିଫିକେସନ୍ ହାଇକୋର୍ଟଙ୍କ ତରଫରୁ ଜଜମେଣ୍ଟ କପି ହସ୍ତଗତ ହୋଇନାହିଁ। ହସ୍ତଗତ ହେଲେ ସର୍ବପ୍ରଥମେ ଆମେ ଆପଣଙ୍କୁ ଜଣାଇବୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ପାଞ୍ଚ ରାଜ୍ୟ ପାଇଁ ବାଜିଲା ନିର୍ବାଚନୀ ବିଗୋଲ। ନଭେମ୍ବର 7ରୁ ପାଞ୍ଚ ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଡିସେମ୍ବର 3ରେ ପାଞ୍ଚ ରାଜ୍ୟର ଭୋଟ ଗଣତି। ନଭେମ୍ବର 7 ଓ 17ରେ ଛତିଶଗଡ଼ରେ ପଡ଼ିବ ଭୋଟ। ମିଜୋରାମରେ ନଭେମ୍ବର 7ରେ ଭୋଟ ଗ୍ରହଣ। ନଭେମ୍ବର 17ରେ ମଧ୍ୟପ୍ରଦେଶରେ ଭୋଟ ଗ୍ରହଣ। ରାଜସ୍ଥାନରେ ନଭେମ୍ବର 23ରେ ପଡ଼ିବ ଭୋଟ। ତେଲେଙ୍ଗାନାରେ ନଭେମ୍ବର 30ରେ ଭୋଟ ଗ୍ରହଣ। ଡିସେମ୍ବର 3ରେ ଗଣତି, 5ରେ ସରିବ ପ୍ରକ୍ରିୟା। ତ ନିଶ୍ଚିତ ଭାବେ କହି ରଖିବୁ, ଯାହା ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ପାଞ୍ଚ ରାଜ୍ୟ ସହିତ ଓଡ଼ିଶାର ମଧ୍ୟ ଇଲେକ୍ସନ୍ ହେଇଯିବ ଆଗୁଆ, ତାହା ବର୍ତ୍ତମାନ ଭୁଲ ପ୍ରମାଣିତ ହୋଇଛି ଏବଂ ନିଶ୍ଚିତ ଭାବେ ଏହା ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେବ। ଦେଖିବା ପରବର୍ତ୍ତୀ।